ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ସପ୍ତାହର ମୁଖ୍ୟ ଖବର। ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଛି। ଏଥିରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଛି। ଯାଜପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 98 ଲକ୍ଷ ଟପିବ ବୋଲି ଆଶା କରାଯାଉଛି। ଏହା ସହ ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଘର କରିବାକୁ ମିଳିବ 1,20,000 ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ହିତାଧିକାରୀଙ୍କୁ ଅନ୍ତୋଦୟ ଯୋଜନାରେ ପକ୍କା ଘର ମିଳିବ। ଏହାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଯୋଜନାରେ ସମାଜର ଦୁର୍ବଳ ବର୍ଗର ଲୋକଙ୍କୁ ପକ୍କା ଘର ମିଳିବ। ଆବାସ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଏହି ଯୋଜନାରେ ଘର ମିଳିବ। 3 ବର୍ଷରେ 2,25,000 ହିତାଧିକାରୀ ଘର ପାଇବେ। ଘର ପାଇଁ 1,20,000 ଟଙ୍କା ଅର୍ଥାତ୍ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପିଏମ୍ ଆବାସ ଯୋଜନାରେ 4 ଏବଂ 5 ମାସ ଭିତରେ ଘର ନିର୍ମାଣ କାମ ସାରିଲେ ବୋନସ୍ ମିଳିବ। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସର୍ବନିମ୍ନ ପେନ୍ସନ୍ 10,000 ଟଙ୍କା। ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବରେ ମୋହର ବାଜିଛି। ଏଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏନ୍ପିଏସ୍ ସ୍କିମ୍। ୟୁନିଫାଇଡ୍ ପେନ୍ସନ୍ ଯୋଜନାରେ କ୍ୟାବିନେଟ୍ ମୋହର ଲଗାଇଛନ୍ତି ମୋହନ ସରକାର। ସରକାରୀ କର୍ମଚାରୀଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବାକୁ ସୁନିଶ୍ଚିତ କରିଛନ୍ତି। ଯେଉଁ କର୍ମଚାରୀମାନେ ଏନ୍ପିଏସ୍ ବ୍ୟବସ୍ଥାରେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ କରିବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ସ୍ଥିର କରିଛନ୍ତି। 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବର 12 ମାସରେ ମିଳୁଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ହାରରେ ପେନ୍ସନ୍ ମିଳିବ। ସର୍ବନିମ୍ନ 10 ବର୍ଷର ଚାକିରି ଅବଧିଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ଚାକିରି ଅବଧି କ୍ଷେତ୍ରରେ ପେନ୍ସନ୍ ଆନୁପାତିକ ଭାବେ ମିଳିବ। ପରବର୍ତ୍ତୀ ନ୍ୟୁଜ୍, କାମ ଦେଲା ମୋଦି ମ୍ୟାଜିକ୍, ଦିଲ୍ଲୀରେ ଝାଡୁ ସଫା, ଫୁଟିଲା ପଦ୍ମ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦିଲ୍ଲୀରେ ଏକ୍ଜିଟ୍ ପୋଲ୍ ଏବେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହୋଇଛି। ନୂଆଦିଲ୍ଲୀ ଆସନରୁ ହାରିଛନ୍ତି ଅରବିନ୍ଦ କେଜରିୱାଲ, ଆଉ ଜିତିଛନ୍ତି ବିଜେପି ପ୍ରାର୍ଥୀ ପରବେଶ ବର୍ମା। 70 ଆସନରୁ ବିଜେପି 48ଟି ଆସନରେ ଜିତିଥିବା ବେଳେ ଆପ୍ 22ଟି ସିଟ୍ରେ ଜିତିଛି। ପରବର୍ତ୍ତୀ ନ୍ୟୁଜ୍, 314ଟି ବ୍ଲକରେ ବ୍ଲକସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବରେ ମୋହର ବାଜିଛି। ତୃଣମୂଳ ସ୍ତରରେ କ୍ରୀଡ଼ାଭୂମି ବିକାଶ ପାଇଁ 314ଟି ବ୍ଲକରେ ବ୍ଲକସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ତରଫରୁ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନଙ୍କ ପାଇଁ ବ୍ଲକ ହେଡକ୍ୱାର୍ଟର କିମ୍ବା 5 କିଲୋମିଟର ଭିତରେ ଷ୍ଟାଡିୟମ ତିଆରି ହେବ। 12 ଏକରରୁ 15 ଏକର ସରକାରୀ ଜମି କିମ୍ବା ଆବଶ୍ୟକ ହେଲେ ପ୍ରାଇଭେଟ ଜମିକୁ ସରକାର ନେବେ। ଇଣ୍ଡୋର ହଲ୍ର ବ୍ୟବସ୍ଥା କରାଯାଇ ହକି, କ୍ରିକେଟ ଓ ଫୁଟବଲ ଖେଳ ହେବ। ଏଥିଲାଗି 4114 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 5 ବର୍ଷରେ ଏହି କାମ ସରିବ। ପରବର୍ତ୍ତୀ ନ୍ୟୁଜ୍, ଆଜି ବାରବାଟୀରେ ଭାରତ ଇଂଲଣ୍ଡ ଲଢ଼େଇ। ଆଜି କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ସିରିଜର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇ ଭାରତ 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍କୁ ହାଇ ସ୍କୋରିଂ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଓସିଏ। ପ୍ରଥମ ଥର ପାଇଁ କଳାହାଣ୍ଡିରୁ ଆସିଥିବା କଳା ମାଟିକୁ ପିଚ୍ରେ ବ୍ୟବହାର କରାଯାଇଛି। ଫ୍ୟାନ୍ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଉତ୍ସାହିତ ରହିଛନ୍ତି। ବାରବାଟୀରେ ଶେଷଥର ପାଇଁ 12 ଜୁନ୍ 2022ରେ ଦକ୍ଷିଣ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ହୋଇଥିଲା ଟି-20 ଟକ୍କର। ଏବେ 2 ବର୍ଷର ବ୍ୟବଧାନରେ ଦିନକ ପରେ ହେବାକୁ ଯାଉଛି ଇଂଲଣ୍ଡ ବିପକ୍ଷ ଦିନିକିଆ ଲଢ଼େଇ। ଅପେକ୍ଷା, କିଏ ପିନ୍ଧୁଛନ୍ତି ବାରବାଟୀରେ ବିଜୟ ମୁକୁଟ। ପରବର୍ତ୍ତୀ ନ୍ୟୁଜ୍, ସାବଧାନ, 10 ତାରିଖରେ କଡ଼ାକଡ଼ି ହେବ ଗାଡ଼ି ଚେକିଂ, ଧରାପଡ଼ିଲେ ଦେବେ ମୋଟା ଅଙ୍କର ଫାଇନ୍। ଆସନ୍ତା 10 ତାରିଖରୁ ପୁଣି କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭ୍ କରିବ କମିଶନରେଟ୍ ପୋଲିସ। ବିକଟାଳ ହର୍ଣ୍ଣ, କଳା କାଚର ହେବ ଚେକିଂ। ଗାଡ଼ିରେ ବିକଟାଳ ହର୍ଣ୍ଣ, କଳା କାଚ ଲଗାଇଥିଲେ ଦେବାକୁ ହେବ ଜୋରିମାନା। ମୋଟା ଅଙ୍କର ଜୋରିମାନା ନେଇ ସତର୍କ କଲା ପୋଲିସ। ଚେକିଂ ପୂର୍ବରୁ କାଢ଼ି ଦିଅନ୍ତୁ, ନଚେତ୍ ଗଣିବେ ଫାଇନ୍। ଯାଞ୍ଚ ପୂର୍ବରୁ ସତର୍କ କଲା କମିଶନରେଟ୍ ପୋଲିସ। ପରବର୍ତ୍ତୀ ନ୍ୟୁଜ୍, ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଖୁସି ଖବର, ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ବିଭିନ୍ନ ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋଟର ସାଇକେଲ ଭତ୍ତା 300ରୁ 1050 ଟଙ୍କାକୁ ବୃଦ୍ଧି ହୋଇଛି। ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କୁ ମିଳୁଥିବା ରିସ୍କ ଭତ୍ତା 400ରୁ ବୃଦ୍ଧି କରାଯାଇ 1000 ଟଙ୍କା ପ୍ରଦାନ କରାଯିବ। କେବଳ ଭତ୍ତା ନୁହେଁ, ବରଂ ଘର ଭଡ଼ା ସହ ମେଡିକାଲ ଖର୍ଚ୍ଚ ବି ବହନ କରିବେ ସରକାର। ଏହାଦ୍ୱାରା ଉପକୃତ ହେବେ 6058 ଜଣ କର୍ମଚାରୀ।
ପରବର୍ତ୍ତୀ ନ୍ୟୁଜ୍, ଚାଷୀଙ୍କ ପାଇଁ ବଡ଼ ଖବର, ପୁଣି ବଢ଼ିପାରେ ଏମ୍ଏସ୍ପି। ପୁଣି ଧାନର ସହାୟକ ମୂଲ୍ୟ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ଧାନ ସହ ଡାଲି ଏବଂ ତୈଳଜାତୀୟ ଦ୍ରବ୍ୟର ବି ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି ସରକାର। ଶୁକ୍ରବାର ଏନେଇ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳୀ। ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ ପ୍ରସ୍ତାବ କେନ୍ଦ୍ରକୁ ପଠାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, 13 ଫେବୃଆରୀରୁ ବିଧାନସଭା ବଜେଟ୍ ଅଧିବେଶନ, 12ରେ ସର୍ବଦଳୀୟ ବୈଠକ। ଫେବୃଆରୀ 13ରୁ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏନେଇ ଫେବୃଆରୀ 12 ତାରିଖରେ ବିଧାନସଭାର ସର୍ବଦଳୀୟ ବୈଠକ ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳାର ସହିତ ବଜେଟ୍ ଅଧିବେଶନ ଅନୁଷ୍ଠିତ କରାଯିବା ପାଇଁ ସେ ନେଇ ବାଚସ୍ପତି ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଏହି ବୈଠକ ଡକାଇଛନ୍ତି। ଫେବୃଆରୀ 17ରେ ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବ। 4 ଡିସିମିଲରୁ କମ୍ ଜମି ଥିଲେ ସରକାର ଦେବେ ମାଗଣା ଜମି। ବଦଳିବ ବହୁ ରାଜସ୍ୱ ନିୟମ। ଖୁବ୍ ଶୀଘ୍ର ରାଜ୍ୟରେ ରାଜସ୍ୱ ସେବାର ବହୁ ନିୟମର ପରିବର୍ତ୍ତନ ଆଣିବେ ସରକାର, ଯେଉଁଥିରେ ରହିଛି Odisha Prevention of Land Encroachment Act ଏବଂ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ଅନେକ ସଂଶୋଧନ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ସଂଶୋଧନ ପରେ 4 ଡିସିମିଲରୁ କମ୍ ଜମି ଥିବା ଲୋକଙ୍କୁ ଭୂମିହୀନ ଭାବରେ ପରିଗଣିତ କରାଯିବ। ଯାହାର 2 ଡେସିମିଲ ଜମି ଥିବ, ତାକୁ ଅତିରିକ୍ତ 2 ଡେସିମିଲ ଜମି ଦେବୁ। ଯାହାର 3 ଡେସିମିଲ ଥିବ, ତାକୁ 1 ଡେସିମିଲ ଜମି ଦିଆଯିବ। ତାହା ବି ପୁଣି ଯେଉଁ ସ୍ଥାନରେ ଲୋକଙ୍କ ଜମି ଥିବ, ସେହି ସ୍ଥାନରେ ଜମି ଦେବାକୁ ଚେଷ୍ଟା କରାଯିବ। ସେ ଆହୁରି କହିଛନ୍ତି, ସରକାରଙ୍କଠାରୁ ମିଳୁଥିବା ଏହି ଜମିକୁ 10 ବର୍ଷ ପରେ ହିତାଧିକାରୀମାନେ ବିକ୍ରି କରିପାରୁଥିଲେ। ହେଲେ ନୂଆ ନିୟମରେ ଏହି ଜମି ଆଦୌ ବିକ୍ରି ହୋଇପାରିବ ନାହିଁ, ବରଂ ଉତ୍ତରାଧିକାରୀ ସୂତ୍ରରେ ଦାୟାଦମାନେ ପାଇବେ। ସେହିଭଳି ରାଜସ୍ୱ ସେବାରେ ଅନେକ ନିୟମ ଆସିବ। ନିୟମ ସବୁ ସରଳୀକରଣ ହେବ ଏବଂ ଲୋକେ ସହଜରେ ବିଭିନ୍ନ ସାର୍ଟିଫିକେଟ୍ ପାଇପାରିବେ ବୋଲି ସେ ନେଇ ମଧ୍ୟ ନୂଆ ଗାଇଡଲାଇନ୍ ଆସିବ। 18ରୁ ଯୁକ୍ତ 2 ପରୀକ୍ଷା, 45 ଦିନରେ ରେଜଲ୍ଟ। ଚଳିତ ବର୍ଷ ଫେବୃଆରୀ 28ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା। ଆଉ ମାତ୍ର 2 ସପ୍ତାହ ପରେ ଯୁକ୍ତ 2 ପରୀକ୍ଷା ହେବାକୁ ଥିବାବେଳେ ଏହାକୁ ସୁଚାରୁ ରୂପେ ଓ ଶୃଙ୍ଖଳିତ ଭାବେ କରିବା ପାଇଁ ହେଉଛି ବ୍ୟାପକ ବ୍ୟବସ୍ଥା। 45 ଦିନରେ ରେଜଲ୍ଟ ପ୍ରକାଶ ଓ ପେପର ଲିକ୍ ରୋକିବାକୁ ଏଥିରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସକାଳ 8ଟା 30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପରୀକ୍ଷାପତ୍ର। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ପରୀକ୍ଷା ଚାଲିବ। ଦିବ୍ୟାଙ୍ଗଙ୍କ ପାଇଁ 4 ଘଣ୍ଟାର ପରୀକ୍ଷା ରହିବ। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ଓ କ୍ୟୁଆର୍ କୋଡ୍। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରତିବର୍ଷ ପତ୍ର ଲିକ୍ ହେବାର ନଜରକୁ ଆସୁଛି। କିନ୍ତୁ ଚଳିତ ବର୍ଷ ଏହାକୁ ରୋକିବାକୁ ବୋର୍ଡ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ଓ କ୍ୟୁଆର୍ କୋଡ୍। ସମସ୍ତ ନୋଡାଲ ସେଣ୍ଟରରେ ଲାଗିବ ସିସିଟିଭି। ଚଳିତ ବର୍ଷ ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏଥର ରାଜ୍ୟରେ 314ଟି ନୋଡାଲ ସେଣ୍ଟର କରାଯିବ। ପ୍ରତି ଜିଲ୍ଲାରେ ହେବ ନୋଡାଲ ସେଣ୍ଟର। ସ୍କୁଲଠାରୁ 5ରୁ 10 କିଲୋମିଟର ମଧ୍ୟରେ ପରୀକ୍ଷା କେନ୍ଦ୍ର କରାଯିବ। ପରବର୍ତ୍ତୀ ନ୍ୟୁଜ୍, 21 ଫେବୃଆରୀରୁ ମେଟ୍ରିକ୍ ପରୀକ୍ଷା, 3133 କେନ୍ଦ୍ରରେ ପରୀକ୍ଷା, ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା। ରାଜ୍ୟରେ ମେଟ୍ରିକ୍ ପରୀକ୍ଷା ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ଜିଲ୍ଲାର 3133 କେନ୍ଦ୍ରରେ ପରୀକ୍ଷା ହେବ। ମୋଟ 5,10,778 ପିଲା ପରୀକ୍ଷା ଦେବେ। ଅନଲାଇନ୍ ଏବଂ ଅଫଲାଇନରେ ପିଲାଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। ଫେବୃଆରୀ 10ରୁ ଅନଲାଇନରେ ଆଡମିଟ୍ କାର୍ଡ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ପରୀକ୍ଷାର୍ଥୀ ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ପରୀକ୍ଷା ପୂର୍ବାହ୍ନ 9ଟା ଠାରୁ 11:30 ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ନ୍ୟୁଜ୍, ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ଯୁକ୍ତ 2 ପରି ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷାର ଗୋପନୀୟ ଦସ୍ତାବିଜ କଟକର ମୁଖ୍ୟାଳୟରୁ ନୋଡାଲ ସେଣ୍ଟର ଯାଏଁ ପହଞ୍ଚାଯିବ। 314ଟି ନୋଡାଲ ସେଣ୍ଟରକୁ ଏହି ଗୋପନୀୟ ଦସ୍ତାବିଜର ସଂରକ୍ଷଣ ପାଇଁ ଚିହ୍ନଟ କରାଯାଇଛି। ସେହିପରି ଉତ୍ତର ଖାତା ବୋର୍ଡ ଅଧିକାରୀଙ୍କ ପାଖକୁ ପଠାଯିବା ସହ ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଶେଷ ଯାଏଁ ଜିଲ୍ଲାପାଳ ଓ ଏସ୍ପି ସମସ୍ତ ପ୍ରକ୍ରିୟାର ତଦାରଖ କରିବେ। ପରବର୍ତ୍ତୀ ନ୍ୟୁଜ୍, 5 ବର୍ଷ ପରେ ଖସିଲା ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାର ହ୍ରାସ କରି ମଧ୍ୟବିତ୍ତ ବର୍ଗଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ରେପୋ ହାରରେ ଏହି ହ୍ରାସ 25 ବେସିକ୍ ପଏଣ୍ଟର। ଏଥିପାଇଁ ବର୍ତ୍ତମାନର ରେପୋ ହାର ଏବେ 6.25% ହୋଇଯାଇଛି। 5 ବର୍ଷ ପରେ ଖସିଲା ରେପୋ ରେଟ୍। ରେପୋ ହାର ହ୍ରାସ ପରେ ବ୍ୟାଙ୍କଗୁଡ଼ିକ ଗୃହ ଋଣ, କାର ଋଣ, ଶିକ୍ଷା ଋଣ, କର୍ପୋରେଟ୍ ଋଣ ଏବଂ ବ୍ୟକ୍ତିଗତ ଋଣ ଉପରେ ସୁଧ ହାର ହ୍ରାସ କରିବା ପଥ ପରିଷ୍କାର ହୋଇଯାଇଛି। ଲୋନ୍ ଇଏମ୍ଆଇ ଏବେ ହ୍ରାସ ପାଇବ। ପରବର୍ତ୍ତୀ ନ୍ୟୁଜ୍, ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ପଡ଼ିପାରେ ମହଙ୍ଗା, ଦେବାକୁ ପଡ଼ିବ ଏତେ ଚାର୍ଜ। ଯଦି ଆପଣ ମଧ୍ୟ ପ୍ରତି ମାସରେ ଏଟିଏମ୍ରୁ ନଗଦ ଟଙ୍କା ଉଠାଉଛନ୍ତି କିମ୍ବା ଡିଜିଟାଲ ପେମେଣ୍ଟ ବ୍ୟବହାର କରିବା ପରିବର୍ତ୍ତେ ନଗଦ ପେମେଣ୍ଟ କରନ୍ତି, ତେବେ ଏହି ଖବର ଆପଣଙ୍କୁ ତାଜୁବ କରିପାରେ। କହି ରଖୁଛି କି ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ମହଙ୍ଗା ହୋଇପାରେ। କାରଣ ରିଜର୍ଭ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଯାଉଛି। ଏବେ ଆରବିଆଇ ପାଞ୍ଚଟି କାରବାର ପରେ ହେଉଥିବା ଟଙ୍କା ଉଠାଣ ଉପରେ ଚାର୍ଜ ଏବଂ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧି କରିବାକୁ ଯୋଜନା କରୁଛି। ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ନଗଦ ଉଠାଣ ପାଇଁ ଏହାର ଚାର୍ଜକୁ ବର୍ତ୍ତମାନ 21 ଟଙ୍କାରୁ 22 ଟଙ୍କାକୁ ବୃଦ୍ଧି କରିବାକୁ ସୁପାରିଶ କରିଛି। ଏହା ବ୍ୟତୀତ ଏନ୍ପିସିଆଇ ନଗଦ କାରବାର ପାଇଁ ଏଟିଏମ୍ ଇଣ୍ଟରଚେଞ୍ଜ ଶୁଳ୍କକୁ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି କରିବାକୁ ମଧ୍ୟ ସୁପାରିଶ କରିଛି। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟ୍ରାଞ୍ଜାକ୍ସନ ସୀମାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ଇଣ୍ଟରଚେଞ୍ଜ ଫି ଆଦାୟ କରାଯାଏ। ପରବର୍ତ୍ତୀ ନ୍ୟୁଜ୍, ଫେରି ପାଇବେ ସାହାରା ଇଣ୍ଡିଆ ଟଙ୍କା, 50,000 ନୁହେଁ, ଏଣିକି ଏତିକି ହେବ ଫେରସ୍ତ। ଯେଉଁମାନଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି, ସେମାନଙ୍କ ପାଇଁ ଏକ ଖୁସି ଖବର ଅଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଲୋକସଭାରେ କହିଛନ୍ତି, 28 ଜାନୁଆରୀ 2025 ସୁଦ୍ଧା ସାହାରା ଗ୍ରୁପର ସମବାୟ ସମିତିଗୁଡ଼ିକରେ 11,61,077 ଜମାକାରୀଙ୍କୁ ମୋଟ 2025.75 କୋଟି ଟଙ୍କା ଫେରସ୍ତ କରାଯାଇଛି। ଏହା ବ୍ୟତୀତ ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଫସି ରହିଛି, ସେମାନେ ଏକ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଟଙ୍କା ଫେରି ପାଇପାରିବେ। ଶାହା କହିଛନ୍ତି, ଜମା ହୋଇଥିବା ରାଶିର ସଠିକ୍ ଚିହ୍ନଟ ଏବଂ ପ୍ରମାଣ ଆଧାରରେ ସମସ୍ତ ଆବେଦନଗୁଡ଼ିକୁ ସ୍ୱଚ୍ଛ ଭାବରେ ଯାଞ୍ଚ କରାଯାଉଛି। ବର୍ତ୍ତମାନ ପ୍ରତ୍ୟେକ ଜମାକାରୀଙ୍କୁ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ 50,000 ଟଙ୍କା ପ୍ରଦାନ କରାଯାଉଛି। ତଥାପି ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲରେ ଉପଲବ୍ଧ ସୂଚନା ଅନୁଯାୟୀ ନିବେଶକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ଦାବି କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ବିଏସ୍ଏନ୍ଏଲ୍ ୟୁଜରଙ୍କ ପାଇଁ ବମ୍ପର ଅଫର, ଫ୍ରିରେ ଦେଖନ୍ତୁ ଫିଲ୍ମ ଏବଂ ୱେବ୍ ସିରିଜ୍। ବିଏସ୍ଏନ୍ଏଲ୍ ତାର ୟୁଜରଙ୍କ ପାଇଁ ଆଣିଛି ନୂଆ ସର୍ଭିସ। ସାରା ଦେଶରେ ଇଣ୍ଟିଗ୍ରେଟେଡ୍ ଫ୍ରି ଟେଲିଭିଜନ ସେବା ଆରମ୍ଭ କରିଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଏହି ସର୍ଭିସ ମାଧ୍ୟମରେ ୟୁଜରମାନେ ଏଚ୍ଡି ଚ୍ୟାନେଲ ଦେଖିବାର ସୁଯୋଗ ପାଇବେ, ଯାହାଦ୍ୱାରା କ୍ରିକେଟ ଠାରୁ ଆରମ୍ଭ କରି କାର୍ଟୁନ ଓ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ମୋବାଇଲରେ ଦେଖିପାରିବେ ୟୁଜର। ଖାଲି ସେତିକି ନୁହେଁ, ବିଏସ୍ଏନ୍ଏଲ୍ ୟୁଜରମାନଙ୍କୁ 28ଟି ପ୍ରିମିୟମ୍ ଓଟିଟି ପ୍ଲାଟଫର୍ମର ସୁବିଧା ବି ମିଳିବ। ଇଣ୍ଟିଗ୍ରେଟେଡ୍ ଫ୍ରି ଟେଲିଭିଜନ ସେବା ମାଧ୍ୟମରେ ବିଏସ୍ଏନ୍ଏଲ୍ ୟୁଜର 550 ଲାଇଭ୍ ଏଚ୍ଡି ଓ ଏଚ୍ଡି ଚ୍ୟାନେଲ ଆକ୍ସେସ୍ ପାଇବେ। ସେହିଭଳି 18ଟି ଓଟିଟି ପ୍ଲାଟଫର୍ମରେ ଦେଖିପାରିବେ ଟ୍ରେଣ୍ଡିଂ ୱେବ୍ ସିରିଜ୍। ପରବର୍ତ୍ତୀ ନ୍ୟୁଜ୍, ଗାଡ଼ି ଚାଳକଙ୍କ ଲାଗି ବଡ଼ ଖବର, ଏଣିକି 3000 ହେଲା ବର୍ଷସାରା ଫି। ଏଣିକି ଥରେ ଟଙ୍କା ଦେଲେ ବର୍ଷସାରା ଆପଣଙ୍କୁ ଟୋଲ୍ ଗେଟ୍ରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଫ୍ରିରେ ଯାତ୍ରା କରିପାରିବେ ଆପଣ। ଯଦି ଆପଣ ପ୍ରାୟତଃ ଜାତୀୟ ରାଜପଥରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର। ସରକାର ଖୁବ୍ ଶୀଘ୍ର ମଧ୍ୟବିତ୍ତ ପରିବାର ଏବଂ ଗାଡ଼ି ମାଲିକଙ୍କୁ ଆଉ ଏକ ଉପହାର ଦେଇପାରନ୍ତି। ସରକାର ଏକ ବାର୍ଷିକ ଟୋଲ୍ ପାସ୍ ପ୍ରଚଳନ କରିବାକୁ ଯାଉଛନ୍ତି। ଏହି ପାସ୍ ପାଇଁ ଆପଣଙ୍କୁ କେବଳ 3000 ଟଙ୍କା ଦେବାକୁ ପଡ଼ିବ। ତାପରେ ଆପଣ ବର୍ଷସାରା କୌଣସି ବିନା ବାଧାରେ ଜାତୀୟ ରାଜପଥରେ ଯାତ୍ରା କରିପାରିବେ। କେବଳ ଏତିକି ନୁହେଁ, ଆପଣଙ୍କ ପାଖରେ ଲାଇଫ୍ ଟାଇମ୍ ପାସ୍ର ବିକଳ୍ପ ମଧ୍ୟ ରହିବ। ଏଥିପାଇଁ ଆପଣଙ୍କୁ ଏକାଥରକେ 30,000 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣ 15 ବର୍ଷ ପର୍ଯ୍ୟନ୍ତ ଟୋଲ୍ ନ ଦେଇ ଜାତୀୟ ରାଜପଥରେ ଗାଡ଼ି ଚଲାଇ ପାରିବେ। କୁହାଯାଉଛି କି ଏହି ନିର୍ଦ୍ଦେଶନାମା ଜାରି ହେଲେ ଟୋଲ୍ ଗେଟ୍ ଦେଇ ଯାଉଥିବା ଯାତ୍ରୀ ଆରାମରେ ଯାତ୍ରା କରିପାରିବେ ଏବଂ ଘଣ୍ଟା ଘଣ୍ଟା ଜାମ୍ ବି ହେବନି। ସୂଚନା ଅନୁସାରେ ନୂଆ ଟୋଲ୍ ନିୟମ ନେଇ ମନ୍ତ୍ରାଳୟ ବିଚାର ବିମର୍ଶ ଚଲାଇଛି। ଖାଲି ଏତିକି ନୁହେଁ, ଏବେ କିଲୋମିଟର ପିଛା ଯେତିକି ଟଙ୍କା ଆଦାୟ ହେଉଛି, ତାକୁ କମାଇବାକୁ ଚେଷ୍ଟା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନୂଆ ବ୍ୟବସ୍ଥା ଆପଣେଇବାକୁ ହେଲେ ଆପଣଙ୍କୁ ନୂଆ ପାସ୍ କରିବାକୁ ପଡ଼ିବ ନାହିଁ, କାରଣ ଫାସ୍ଟ୍ୟାଗ୍ ସହ ଏହାକୁ ଲିଙ୍କ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କାର ବ୍ୟୟ ଅଟକଳ ସହ ଆଗାମୀ 5 ବର୍ଷ ପାଇଁ ମୋଟ 5000 କୋଟିର ବ୍ୟୟ ବରାଦ ହୋଇଛି। ଏହାଦ୍ୱାରା ମୌଳିକ ଭିତ୍ତିଭୂମିର ବିକାଶ ସହ ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ଅନୁନ୍ନତ ଜନଜାତି ସମୁଦାୟ ବା ପିଭିଟିଜି ବସବାସ କରୁଥିବା ଅଞ୍ଚଳର ସଡ଼କ ସଂଯୋଗୀକରଣ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ଆଧୁନିକୀକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳର ବିକାଶ ଓ ଉନ୍ନତିକରଣ, ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର ନିର୍ମାଣ ଓ କାର୍ଯ୍ୟାନ୍ୱୟନ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ନ୍ୟୁଜ୍, ଖାତାକୁ ଆସିବ ସୁଭଦ୍ରା ଟଙ୍କା, ମୋବାଇଲରେ 5 ମିନିଟରେ କେମିତି କରିବେ ଚେକ୍?
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଶନିବାର ହିତାଧିକାରୀଙ୍କ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ତେବେ ପୂର୍ବ ପର୍ଯ୍ୟାୟଗୁଡ଼ିକରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିଥିଲେ ବି ମୋବାଇଲକୁ କୌଣସି ମେସେଜ ଆସିନଥିଲା। ଏନେଇ ଅନେକ ହିତାଧିକାରୀ ବ୍ୟସ୍ତ ହୋଇପଡ଼ିଥିଲେ। ଅଧିକାଂଶଙ୍କ ପାଖରେ ଫୋନରେ ୟୁପିଆଇ ବ୍ୟବସ୍ଥା ନଥିବା ହେତୁ ଟଙ୍କା ଆସିଛି କି ନାହିଁ ସେମାନେ ସ୍ପଷ୍ଟ ହୋଇପାରୁନଥିଲେ। ଏପରି କ୍ଷେତ୍ରରେ କେମିତି ଜାଣିବେ ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ, ଜାଣନ୍ତୁ। ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ସରକାରୀ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କୁ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ଏକ ପୃଷ୍ଠା ଖୋଲିବ, ଯେଉଁଥିରେ ହିତାଧିକାରୀଙ୍କ ବିବରଣୀ ଦେଖାଯିବ। ତଳେ ଏକ ବକ୍ସରେ eKYC status, eKYC ପ୍ରକାର, ପଞ୍ଜୀକୃତ ସ୍ଥିତି, ପେମେଣ୍ଟ ସ୍ଥିତି ଦେଖାଯିବ। ପରବର୍ତ୍ତୀ ନ୍ୟୁଜ୍, କେନ୍ଦ୍ର ବଜେଟରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା କିଷାନ କ୍ରେଡିଟ୍ କାର୍ଡର ଲିମିଟ୍। ବଜେଟରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରି ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଧାନ ଧାନ୍ୟ ଯୋଜନାର ଘୋଷଣା କରିବା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ ମଧ୍ୟ କେନ୍ଦ୍ର ସରକାର ବୃଦ୍ଧି କରିଥିବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଧାନ ଧାନ୍ୟ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଲାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1.7 କୋଟି ଚାଷୀଙ୍କୁ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ପ୍ରକାଶ ପାଇଲା ଓସିଏସ୍ ପ୍ରିଲିମ୍ ରେଜଲ୍ଟ। ମେନ୍ସ ପରୀକ୍ଷା ପାଇଁ 4799 ଜଣ ଉତ୍ତୀର୍ଣ୍ଣ। ପ୍ରକାଶ ପାଇଲା 2023 ଓସିଏସ୍ ପ୍ରିଲିମ୍ ରେଜଲ୍ଟ। ମେନ୍ସ ପରୀକ୍ଷା ପାଇଁ 4799 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଓସିଏସ୍ ପ୍ରିଲିମ୍ ପାଇଥିବା 4799 ଜଣଙ୍କ ମଧ୍ୟରୁ 1573 ଜଣ ମହିଳା ଥିବା ସୂଚନା ମିଳିଛି। ଓପିଏସ୍ସି ୱେବସାଇଟ୍ରୁ ପରୀକ୍ଷାର୍ଥୀ ସେମାନଙ୍କ ରେଜଲ୍ଟ ଜାଣିପାରିବେ। କୃତି ପରୀକ୍ଷାର୍ଥୀଙ୍କ ରେଜଲ୍ଟ ନମ୍ବର ଓପିଏସ୍ସି ୱେବସାଇଟ୍ରେ ଉପଲବ୍ଧ ରହିଛି। ସୂଚନା ଅନୁସାରେ 2024 ଡିସେମ୍ବର 25ରେ ଓସିଏସ୍ ପ୍ରିଲିମ୍ ପରୀକ୍ଷା ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା, 6390 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 6390 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଆୟୋଜିତ ନିଯୁକ୍ତି ମେଳାରେ ନଅଟି ବିଭାଗ ପାଇଁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୋଟ 2767 ଜଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 2878 ଜଣ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 62 ଜଣ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର 104 ଜଣ, ଜଳସମ୍ପଦ ବିଭାଗର 57 ଜଣ, ଖାଦ୍ୟ ଯୋଗାଣ ବିଭାଗର 37 ଜଣ, ଅର୍ଥ ବିଭାଗର 130 ଜଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 232 ଜଣ ଏବଂ ଦକ୍ଷତା ବିକାଶ 123 ଜଣ ନିଯୁକ୍ତି ପାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବଜେଟ୍ 2025-26, କେଉଁ ବିଭାଗକୁ ମିଳିଲା କେତେ ଟଙ୍କା? ଆସିଛି ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋଦି ସରକାର 3.0ରେ ଏଥର କେଉଁ ବିଭାଗକୁ ମିଳିଛି କେତେ ଟଙ୍କା? ପ୍ରତିରକ୍ଷା 4 କୋଟି 91,732 କୋଟି, ଗ୍ରାମୀଣ ବିକାଶ 2 କୋଟି 66,817 କୋଟି, ଗୃହ ମନ୍ତ୍ରାଳୟ 2 କୋଟି 33,211 କୋଟି, କୃଷି 1 କୋଟି 71,437 କୋଟି, ଶିକ୍ଷା 1 କୋଟି 28,650 କୋଟି, ସ୍ୱାସ୍ଥ୍ୟ 98,311 କୋଟି, ନଗର ଉନ୍ନୟନ 96,777 କୋଟି, ସୂଚନା ଓ ପ୍ରଯୁକ୍ତି ବିଦ୍ୟା 95,298 କୋଟି, ଶକ୍ତି 81,174 କୋଟି, ବାଣିଜ୍ୟ ଉଦ୍ୟୋଗ 65,553 କୋଟି, ସମାଜ କଲ୍ୟାଣ 60,052 କୋଟି, ବୈଜ୍ଞାନିକ ବିଭାଗ 55,679 କୋଟି। ପରବର୍ତ୍ତୀ ନ୍ୟୁଜ୍, ସବୁ ଜିଲ୍ଲାରେ ହେବ କ୍ୟାନ୍ସର ହସ୍ପିଟାଲ, ସବୁ ହାଇସ୍କୁଲରେ ବ୍ରଡବ୍ୟାଣ୍ଡ ସିଷ୍ଟମ। ଦେଶରେ ପ୍ରାଥମିକ ସ୍ତରରୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ସକ୍ଷମ ଅଙ୍ଗନବାଡ଼ି ଯୋଜନା ଦ୍ୱାରା 8 କୋଟି ପିଲା ଉପକୃତ ହେବେ। ଏହା ସହ 1 କୋଟି ଗର୍ଭବତୀ ମହିଳା, 10 ଲକ୍ଷ ଅପପୁଷ୍ଟି ପିଲା ଉପକୃତ ହେବେ। ଏହା ସହ ଶିକ୍ଷା ବ୍ୟବସ୍ଥାରେ ବିପ୍ଳବ ଆଣିବାକୁ ପ୍ରତି ହାଇସ୍କୁଲରେ ଡିଜିଟାଲ ବ୍ୟବସ୍ଥା କରାଯିବ। ସବୁ ସ୍କୁଲକୁ ବ୍ରଡବ୍ୟାଣ୍ଡ ସୁବିଧା ଯୋଗାଇ ଦିଆଯିବ। ଦେଶରେ ସ୍ୱାସ୍ଥ୍ୟ ସେବାରେ ଅଗ୍ରଗତି ପାଇଁ 10 ବର୍ଷରେ ମେଡିକାଲ ସିଟ୍ 1.1 ଲାଖ ବୃଦ୍ଧି କରାଯିବ। ସବୁ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଆବଶ୍ୟକୀୟ ଡାକ୍ତର ରହିବେ। ଆସନ୍ତା 3 ବର୍ଷରେ ଲକ୍ଷ୍ୟ ପୂରଣ କରାଯିବ ବୋଲି କହିଛନ୍ତି ସୀତାରମଣ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବ ବ୍ରଡବ୍ୟାଣ୍ଡ ସୁବିଧା। 200 ଡେ କେୟାର ମେଡିକାଲ ସେଣ୍ଟର ଖୋଲିବ। ସବୁ ସରକାରୀ ହସ୍ପିଟାଲରେ କ୍ୟାନ୍ସର ସେଣ୍ଟର ରହିବ। ଏହା ସହ ମେଡିକାଲ କଲେଜରେ 75,000 ସିଟ୍ ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ଲକ୍ଷ୍ୟ ପୂରଣ ପାଇଁ 5 ବର୍ଷ ଧାର୍ଯ୍ୟ କରାଯାଇଛି।
ପରବର୍ତ୍ତୀ ନ୍ୟୁଜ୍, ବଦଳିବ ଭୂମିହୀନଙ୍କ ସଂଜ୍ଞା। ଓଡ଼ିଶା ସରକାର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଅନୁସାରେ ଭୂମିହୀନମାନଙ୍କ ପାଇଁ ଘର ତିଆରି ଲାଗି 4 ଡିସିମିଲ ଜାଗା ଦେବେ। ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନଙ୍କର 4 ଡିସିମିଲରୁ କମ୍ ଜମି ଥିବ, ସେଭଳି ଲୋକଙ୍କୁ ଭୂମିହୀନ ଭାବେ ଗ୍ରହଣ କରାଯିବ। ଆଉ 4 ଡିସିମିଲରୁ ଯେତେ କମ୍ ଜାଗା ଥିବ, ସେତିକି ଜାଗା ସେମାନଙ୍କୁ ଦିଆଯିବ। ଯେଉଁ ହିତାଧିକାରୀମାନଙ୍କ ପାଖରେ କମ୍ ଜମି ଅଛି ଓ ସରକାରଙ୍କଠାରୁ ସେମାନେ ଜମି ଆଶା କରୁଛନ୍ତି, ପ୍ରଥମେ ନିଜ ନାଁରେ ଥିବା ଜମି ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିଦିଅନ୍ତୁ। ଯାହା ବଦଳରେ ନିର୍ଦ୍ଦିଷ୍ଟ ଓ ଏକ ଗ୍ରହଣୀୟ ଜାଗାରେ ଏକାଠି 4 ଡିସିମିଲ ଜାଗା ଦେଇଦେବୁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଫେବୃଆରୀ 10ରେ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଆସନ୍ତା ଫେବୃଆରୀ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଫେବୃଆରୀ 10 ତାରିଖରେ ସକାଳ 11ଟାରେ ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଦେଶର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୂରଦର୍ଶନ ସମେତ ବିଭିନ୍ନ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ପ୍ରସାରିତ ହେବ, ଯାହାଦ୍ୱାରା ଏହା ମୋଦିଙ୍କ ବାର୍ତ୍ତା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ। ଚଳିତ ବର୍ଷର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ 36 ଜଣ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବାର ସୁଯୋଗ ପାଇବେ। ପରବର୍ତ୍ତୀ ନ୍ୟୁଜ୍, ଭାରତକୁ ବଡ଼ ଝଟକା ଦେଲେ ଟ୍ରମ୍ପ, ପ୍ରଭାବିତ ହେବେ ମଧ୍ୟବିତ୍ତ, ଏହିସବୁ ମହଙ୍ଗା ହୋଇଯିବ। ଡଲାର ତୁଳନାରେ ଭାରତୀୟ ଟଙ୍କା ହ୍ରାସ ପାଇଛି। ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କା 87 ଅତିକ୍ରମ କରିଛି। ଟଙ୍କାର ଦୁର୍ବଳତାର ପ୍ରଭାବ ଅନେକ କ୍ଷେତ୍ରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଟଙ୍କା ଦୁର୍ବଳ ହେବା ଯୋଗୁଁ ଆମଦାନୀ ହେଉଥିବା ସାମଗ୍ରୀ, ଅର୍ଥାତ୍ ବିଦେଶରୁ ଭାରତକୁ ଆସୁଥିବା ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏଥିରେ ଖାଦ୍ୟ ତେଲ, ଡାଲି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅନ୍ତର୍ଭୁକ୍ତ। ଆମଦାନୀ ଖର୍ଚ୍ଚ ବୃଦ୍ଧି ପାଇବା ସହିତ ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଘରୋଇ ବଜାରରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ଅଶୋଧିତ ତେଲ ଏବଂ ଶକ୍ତି ମଧ୍ୟ ମହଙ୍ଗା ହୋଇଯିବ, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ। ଭାରତୀୟ ଟଙ୍କାର ଏହି ହ୍ରାସ ପଛରେ ଅନେକ କାରଣ ଅଛି। ସବୁଠାରୁ ବଡ଼ କାରଣ ହେଉଛି ଆମେରିକା ଦ୍ୱାରା ଲାଗୁ ହୋଇଥିବା ଶୁଳ୍କ। ଏହା ଡଲାର ପ୍ରତି ଆକର୍ଷଣ ବୃଦ୍ଧି କରିଛି। ଏହି କାରଣରୁ ଡଲାର ତୁଳନାରେ ଅନେକ ମୁଦ୍ରାର ମୂଲ୍ୟ ହ୍ରାସ ପାଇଛି। ଏହା ବ୍ୟତୀତ ଆମେରିକାରେ ନିଯୁକ୍ତି ବୃଦ୍ଧି ଯୋଗୁଁ ଡଲାରର ଚାହିଦା ବୃଦ୍ଧି ପାଇଛି, ଯାହା ଟଙ୍କା ଉପରେ ଚାପ ପକାଇଛି। ପରବର୍ତ୍ତୀ ନ୍ୟୁଜ୍, ହାତରେ ହାତକଡ଼ି, ପାଦରେ ଶିକୁଳି, ଆମେରିକାରୁ ଆସିଲେ 104 ବେଆଇନ ପ୍ରବାସୀ ଭାରତୀୟ। ଆମେରିକାରୁ ବିତାଡ଼ିତ ହୋଇଥିବା 104 ବେଆଇନ ପ୍ରବାସୀ ଭାରତୀୟଙ୍କୁ ଧରି ଆମେରିକା ସେନା ବିମାନ C-17 ବୁଧବାର ଅମୃତସରର ଶ୍ରୀ ଗୁରୁ ରାମଦାସ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଛି। ଆମେରିକା ସେନାର ତତ୍ତ୍ୱାବଧାନରେ ସମସ୍ତଙ୍କୁ ହାତକଡ଼ି ବାନ୍ଧି ପଠାଯାଇଥିଲା। ଆମେରିକାର ଅମାନବୀୟ କାର୍ଯ୍ୟକୁ ଜୟଶଙ୍କରଙ୍କ ସମର୍ଥନ। ଆମେରିକାର ଆଇନ ମୁତାବକ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଅବୈଧ ପ୍ରବାସୀଙ୍କ ଉପରେ ଆମେରିକା ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ପ୍ରତ୍ୟାବର୍ତ୍ତନର ଏହି ପ୍ରକ୍ରିୟା କିଛି ନୂଆ ନୁହେଁ ବୋଲି କହିଛନ୍ତି ବିଦେଶ ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଚିନ୍ତା ବଢ଼ାଇଲାଣି ଲ୍ୟାନସେଟ୍ର ଚାଞ୍ଚଲ୍ୟକର ରିପୋର୍ଟ। ଧୂମପାନ ନୁହେଁ, ପ୍ରଦୂଷିତ ବାୟୁ ପାଲଟିଲାଣି ଫୁସ୍ଫୁସ୍ କ୍ୟାନ୍ସରର ମୁଖ୍ୟ କାରଣ। ସିଗାରେଟ୍ ଧୂଆଁଠାରୁ ଅଧିକ କ୍ଷତିକାରକ ପ୍ରଦୂଷିତ ବାୟୁ। ପ୍ରଦୂଷଣ ଏବେ କର୍କଟ ରୋଗରେ କାରଣ ବି ହେଉଛି। ଏନେଇ ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛି ଲ୍ୟାନସେଟ୍। ବିଶ୍ୱ କର୍କଟ ଦିବସରେ ପ୍ରକାଶିତ ଲ୍ୟାନସେଟ୍ ରେସ୍ପିରେଟୋରୀ ମେଡିସିନ ଜର୍ଣ୍ଣାଲରେ ଏହି ତଥ୍ୟ ରହିଛି। ଅଧ୍ୟୟନରେ କୁହାଯାଇଛି, ଦୁନିଆରେ ଚିହ୍ନଟ 50ରୁ 70% ଫୁସ୍ଫୁସ୍ କ୍ୟାନ୍ସର ରୋଗୀ ଧୂମପାନ କରନ୍ତିନି, ତଥାପି ଏମାନେ କ୍ୟାନ୍ସରରେ ପୀଡ଼ିତ। ଏହାର ମୁଖ୍ୟ କାରଣ ପ୍ରଦୂଷଣ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.